ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th SCPର ସେକେଣ୍ଡ ଚାପ୍ଟର ଆଜି ଆମେ ଡିସ୍କସନ୍ କରିବା ଅମ୍ଳ, କ୍ଷାର ଓ ଲବଣ ବିଷୟରେ। ପ୍ରିଭିୟସ୍ ଲେକ୍ଚରରେ ଆମେ ଶିଖିଥିଲେ ତାର ଭୌତିକ ଧର୍ମ ବିଷୟରେ, କାହାର? ଅମ୍ଳ ଓ କ୍ଷାର ବିଷୟରେ। ଠିକ୍ ଅଛି, ଆଜି ଆମେ ପଢ଼ିବା ତାର ରାସାୟନିକ ଧର୍ମ ବିଷୟରେ, ଅମ୍ଳ ଓ କ୍ଷାରର ରାସାୟନିକ ଧର୍ମ ବିଷୟରେ। ତାକୁ ଇଂଲିଶରେ ଆମେ କ'ଣ କହୁ ନା କେମିକାଲ ପ୍ରପର୍ଟିଜ୍। ପ୍ରିଭିୟସ୍ ଲେକ୍ଚରରେ ଆମେ ଯେଉଁ ଶିଖିଥିଲେ ଫିଜିକାଲ ପ୍ରପର୍ଟିଜ୍, କ'ଣ କ'ଣ ଶିଖିଥିଲେ? ଅମ୍ଳ ଚାଖିଲେ କେମିତି ଲାଗେ, କ୍ଷାରକୁ ଚାଖିଲେ କେମିତି ଲାଗେ। ତାପରେ ଆମେ ପଢ଼ିଥିଲେ ଇଣ୍ଡିକେଟର୍ସ କ'ଣ, ଯେ ସୂଚକ, ଯେଉଁଟାକି ଆମେ ଜାଣିବା କେମିତି ଏଇଟା ଅମ୍ଳ, ଜାଣିବା କେମିତି କ୍ଷାର। ଦେନ୍ ଜାଣିଥିଲେ ଅଲଫ୍ୟାକ୍ଟରୀ ବିଷୟରେ, ଲିଟମସ୍ କାଗଜ ବିଷୟରେ, ଦେନ୍ ପିଏଚ୍ ବିଷୟରେ। ଠିକ୍ ଅଛି, ତ ଆଜି ଆମେ କେମିକାଲ ପ୍ରପର୍ଟିଜକୁ ଯିବା, ଯେ ଗୋଟାଏ ବସ୍ତୁ ଆଉ ଗୋଟେ ବସ୍ତୁ ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ରେଜଲ୍ଟ ଦେଉଛି। ଠିକ୍ ଅଛି, ଯେମିତି କ୍ଷୀରଟା ଯେତେବେଳେ ମୁଁ ତାକୁ ଲେମ୍ବୁ ଚିପୁଡ଼ି ଦେବି, ସିଏ କ'ଣ ହେଇଯାଏ? ଛେନା ସୃଷ୍ଟି ହେଇଯାଏ ନା ନାହିଁ? ତ ସିଏ ହେଉଛି ରାସାୟନିକ ପ୍ରତିକ୍ରିୟା, ଯେଉଁଟାକି ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ଅମ୍ଳ କ୍ଷାରର ସେମିତି ରାସାୟନିକ ଧର୍ମ କ'ଣ ଆଜି ଫାଷ୍ଟ ଜାଣିବା। ପ୍ରଥମେ ଶିଖିବା, ଦେଖାଉଛି ଟିକେ ଇଂଲିଶରେ ଲେଖୁଛି, ବୁଝିବାକୁ ଚେଷ୍ଟା କର। Reaction of acid with metals. ଠିକ୍ ଅଛି, ଏସିଡ୍ ମିନ୍ସ ଅମ୍ଳ, ମେଟାଲ ମିନ୍ସ ଧାତୁ। ଅମ୍ଳଟା ଧାତୁ ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ରେଜଲ୍ଟ ଦେଉଛି ଦେଖ। ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ନେବି। ଗୋଟେ ପାତ୍ରରେ ମନେକର କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି। ଗୋଟେ ଟେଷ୍ଟ ଟ୍ୟୁବ୍ ନେଲି, ତା ଭିତରେ ଜିଙ୍କ ଦାନା କେତେ ଗୁଡ଼ାଏ ପକେଇ ଦେଇଛି ମୁଁ। ଇଏ ହେଉଛି HCl, ଇଏ ହେଉଛି ଜିଙ୍କ। ଯଦି ମୁଁ ଆକୁ ଗରମ କରିବି, ତାହେଲେ ଅନ୍ୟ ଏକ ପାତ୍ରରେ ମୁଁ ନେଇଛି ମନେକର କ'ଣ ସୋପି ୱାଟର, ସାବୁନ ପାଣି। ଏଠୁ ଯଦି HCl plus Zn କ'ଣ ବାହାରିବ, ମାନେ ମୁଁ ଏଠି ଜିଙ୍କ ଯେଉଁ ଦାନାଟା ନେଇଛି ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଦିରେ ଅଛି, ଆକୁ ଗରମ କଲା ପରେ ଯେଉଁ ଗ୍ୟାସଟା ଏପଟେ ବାହାରିଲା, ଇଏ ଆସି କେଉଁଠି ପଡ଼ିଲା ଗ୍ୟାସଟା ନା ସାବୁନ ପାଣିରେ। ଠିକ୍ ଅଛି, ସୋପି ୱାଟର ମୁଁ ଯେଉଁ ଲେଖିଛି, ଯେଉଁ ସାବୁନ ପାଣିରେ ବାହାରିଲା, ତ ଏଠୁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି ବୋଲି ମୁଁ ଜାଣିବି କେମିତି? ଏଠି ଗୋଟେ ଡିଆସିଲ୍ କାଠି ଲଗେଇଦେବି। ଠିକ୍ ଅଛି, ଚିତ୍ରଟା ଭୁଲ ହେଉଛି, ଫୋଟକା ସୃଷ୍ଟି ହେବ, ପପ୍ ସାଉଣ୍ଡ ହେବ। ଏ ସାଉଣ୍ଡ ନାଁ ହେଉଛି ପପ୍ ସାଉଣ୍ଡ। ଯଦି ପପ୍ ସାଉଣ୍ଡ ହୁଏ ତମେ ଜାଣିବ ଯେ ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ଲିବରେଟ୍ ହେଉଛି। ତ ଏକ୍ଜାମ୍ପଲ୍ ଆମେ କ'ଣ କ'ଣ ନେଲେ? HCl ଦେନ୍ Zn, ବାହାରିଲା କ'ଣ ZnCl plus H2 gas. ମୁଁ ବାଲାନ୍ସ କରୁନି, ତମେ ବାଲାନ୍ସ କରିବ। ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁଠି ଲିବରେଟ୍ କଲା, ଆଉ ଇଏ ହେଉଛି କ'ଣ ଲୁଣ। ଠିକ୍ ଅଛି, ତ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଲୁଣ ବାହାରିବ କାହା କାହା ସାଙ୍ଗରେ ପ୍ରତିକ୍ରିୟା କଲେ ନା ଅମ୍ଳଟା ଯଦି ଧାତୁ ସାଙ୍ଗରେ ପ୍ରତିକ୍ରିୟା କରିବ। ତ ସେକେଣ୍ଡରେ ଆସିବ, ଇଏ ବାହାରିଲା କ'ଣ H2 gas plus ଲୁଣ ବା ଲବଣ। ସେକେଣ୍ଡରେ ଆସିଲା reaction of acid with metal carbonate and metal hydrogen carbonate. ଆଚ୍ଛା, ମେଟାଲ ମିନ୍ସ ଆମେ ଜାଣିଛେ ଧାତୁ, କାର୍ବୋନେଟ୍ର ସୂତ୍ର ହେଉଛି CO3ର 2-, ହଁ ନା ନାଇଁ? ସେମିତି ମେଟାଲ ଅଛି ଏଠି, ହାଇଡ୍ରୋଜେନ୍ କାର୍ବୋନେଟ୍ ଆସିଲା HCO3, ଇଏ ହେଉଛି CO3 2-, ଇଏ ହେଉଛି HCO3। ତାହେଲେ ଯଦି ଏସିଡଟା ବା ଅମ୍ଳଟା ପ୍ରତିକ୍ରିୟା କରିବ କାହା ସାଙ୍ଗେ? ଧାତବ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ତାହେଲେ କ'ଣ ରିଆକ୍ସନ୍ ଦେବ? ଦେଖ, ଏସିଡ୍ ମନେକର ନେଲି, ସେଇ HCl ନେବା। ମେଟାଲ ଗୋଟେ ଧାତୁ ମନେକର ନେଇଗଲି Na। Carbonate ହେଉଛି CO3 2-, ତାହେଲେ Na2CO3, C ଦୁଇ ଜଣ ରିଆକ୍ସନ୍ କଲେ Na2CO3 ହେଇଯିବେ। ଦେନ୍ ଫାଇନାଲ୍ ରେଜଲ୍ଟ କ'ଣ ହେବ? ୟାଙ୍କୁ ଭାଙ୍ଗିଦେବା, H plus Cl minus, A plus A minus। Then A ପ୍ଲସ୍ଟା ସବୁବେଳେ ମାଇନସ୍କୁ ନେବ ଆଉ ଏ ପ୍ଲସ୍ଟା ସବୁବେଳେ ମାଇନସ୍କୁ ନେବ। ଫାଇନାଲ୍ ରେଜଲ୍ଟ ହେଲା NaCl plus H2O plus CO2। ତାହେଲେ ଏଥିରୁ କ'ଣ ବାହାରିଲା? କିଛି ଡାଉଟ୍? ଲୁଣ ପ୍ଲସ୍ ଜଳ ପ୍ଲସ୍ ଅଙ୍ଗାରକାମ୍ଳ। ଠିକ୍ ଅଛି। ସେମିତି ମେଟାଲ ହାଇଡ୍ରୋଜେନ୍ କାର୍ବୋନେଟ୍ କାହା ସାଙ୍ଗେ ପ୍ରତିକ୍ରିୟା କରିବି? ଅମ୍ଳ ସାଙ୍ଗରେ। ତ ସେଇ ନେଇଯିବା HCl। Metal ନେଲି ମନେକର ସେଇ Na, hydrogen carbonate NaHCO3। ଇଏ ବି ରେଜଲ୍ଟ ସେୟା ଦେବ, NaCl plus H2O plus CO2। Same ଜିନିଷ, ଇଏ ଯାହା ଇଏ ସେଇଆ। ଠିକ୍ ଅଛି। ତ ସେଇ ଜିନିଷ ଲେଖିଦେବା ଯେ ରେଜଲ୍ଟ କ'ଣ ବାହାରିଲା ନା ଲୁଣ, ଜଳ, ଅଙ୍ଗାରକାମ୍ଳ ଗ୍ୟାସ୍। କାହାର ଡାଉଟ୍ ଅଛି ମୋତେ ପଚାରୁଥାଅ ମଝିରେ, ଆଗକୁ ଯିବାନି। ଲୁଣ, ଜଳ, କାର୍ବନ, ହାଇଡ୍ରୋଜେନ ନା କାର୍ବନ ଡାଇଅକ୍ସାଇଡ୍ ବାହାରିଲା?
Hydrogen.
Hydrogen gas, very good.
Carbon dioxide. କଣ? ଲୁଣ, ଜଳ, carbon dioxide. Carbon dioxide. CO2.
Attentive ରୁହ। ଥାର୍ଡରେ
Reaction of acid with base.
Reaction of acid with base. Acid means ଅମ୍ଳ, very good. Base means କ୍ଷାର। ତାହେଲେ ଅମ୍ଳଟା କ୍ଷାର ସାଙ୍ଗରେ ପ୍ରତିକ୍ରିୟା କଲେ କ'ଣ ରେଜଲ୍ଟ ଦେଉଛି? ଅମ୍ଳ ସେମିତି ନେଇଯିବା HCl, କ୍ଷାର ନେଇଯିବା ସେମିତି NaOH। ବାହାରିବ କ'ଣ? ଇଏ ଅଧା, ଇଏ ଅଧା ହେଇଗଲା, ତ NaCl plus H2। ତାକୁ ଆମେ କ'ଣ କହିବା ନା ପ୍ରଶମନୀକରଣ ପ୍ରକ୍ରିୟା। ପ୍ରଶମନୀକରଣ କ'ଣ ପାଇଁ କହୁ? ଇ ଜଳ ଯେଉଁ ସୃଷ୍ଟି ହେଲା, ଇଏ ହେଉଛି ନ୍ୟୁଟ୍ରାଲ, ସେଥିପାଇଁ ଆମେ ପ୍ରଶମନୀକରଣ କହିବା। ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସାଙ୍ଗେ ମିଶିଲା ପରେ କ'ଣ ଦେଲା? ଲୁଣ ଆଉ ଜଳ। ମାନେ ଅମ୍ଳଟା କ୍ଷାର ସାଙ୍ଗରେ ପ୍ରତିକ୍ରିୟା କଲା। ଅମ୍ଳ କ୍ଷାର ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ଦିଏ? ଲୁଣ ଆଉ ଜଳ। ତ ଏ ପ୍ରୋସେସଟାକୁ କ'ଣ କୁହାଯାଏ ନା ପ୍ରଶମନୀକରଣ ପ୍ରକ୍ରିୟା। ଠିକ୍ ଅଛି। ଏବେ ଦେଖିବା, ତ ଲୁଣ ତ ବାହାରିଗଲା। ମନେକର ଇଏ ଷ୍ଟ୍ରଙ୍ଗ ନାହିଁ, ମନେକର ଷ୍ଟ୍ରଙ୍ଗ ଏସିଡ୍ ନେଲି ଆଉ ୱିକ୍ ବେସ୍ ନେଇଛି। ଯେମିତିକି ଆକୁ 10ଟା ପରିମାଣରେ ନେଲି, ଆକୁ 5ଟା ପରିମାଣରେ ନେଲି, ତ ପାୱାର କି ହେବ ଆଜ୍ଞା? ଇଏ 5 5 ଥାନ୍ତା ନ୍ୟୁଟ୍ରାଲ, କିନ୍ତୁ ଅଲରେଡ଼ି ଇଏ 10ଟା ଅଛି, ଇଏ 5ଟା ଅଛି, ତାହେଲେ ଇଏ ଅଧିକ ପରିମାଣରେ ଅଛି ନା ନାହିଁ? ତାହେଲେ କେଉଁ ଭଳିଆ ଲୁଣ ବାହାରିବ ନା ଏସିଡ଼ିକ୍ ସଲ୍ଟ ପ୍ଲସ୍ ୱାଟର। ଯଦି ଓଲଟା ହେଇଯିବ, ଷ୍ଟ୍ରଙ୍ଗ ବେସ୍ ଏବେ ହେଇଯିବ ପ୍ଲସ୍ ୱିକ୍ ଏସିଡ୍ ହେଇଗଲା, ୱିକ୍ ଏସିଡ୍। ଯେମିତିକି ଷ୍ଟ୍ରଙ୍ଗ ବେସ୍ ମନେକର ଆକୁ 10 ପରିମାଣରେ ନେଲି, ଆକୁ 5 ପରିମାଣରେ ନେଲି, ତ ଯଦି ଇଏ 5 ଥାନ୍ତା, 5 ପ୍ଲସ୍ 5 ବା ପ୍ଲସ୍ ମାଇନସ୍ ହେଇକି ଏମାନେ ନ୍ୟୁଟ୍ରାଲ ହେଇକି ଜଳ ହେଇଯାଇଥାନ୍ତେ। କିନ୍ତୁ ଅଲରେଡ଼ି ଇଏ 10 ଅଛି, ତାମାନେ ଇଏ 8ରୁ ଅଧିକ ଅଛି ନା ନାହିଁ? ତ ବେସ୍ର ପରିମାଣ ଅଧିକ ଅଛି, ତ ଲୁଣ ତ ବାହାରିବ। କେଉଁ ଭଳିଆ ଲୁଣ ବାହାରିବ ନା ବେସିକ୍ ସଲ୍ଟ ପ୍ଲସ୍ ୱାଟର। ଏତିକି ଥିଲା ଜିନିଷ। ଏବେ ଜାଣିବା 4 ନମ୍ବରରେ। 4 ନମ୍ବରରେ କ'ଣ ଥିଲା?
Metal oxide almost
Reaction of acid with metal oxide. Metal oxide. ତେବେ ଦେଖ, ଆଚ୍ଛା, ଇଏ କ'ଣ ବାହାରିଲା? ଲୁଣ ପ୍ଲସ୍ ଜଳ। Reaction of acid with metal oxide. ଆଚ୍ଛା, ମେଟାଲ ଅକ୍ସାଇଡଟା ନେଚରରେ କ'ଣ ହେଇଥାଏ?
କ୍ଷାରୀୟ।
Very good.
Basic.
Basic in nature ମାନେ କ୍ଷାର ହୋଇଥାଏ, ମାନେ NaOH ହେଇପାରିବ, MgOH ର ହୋଲ୍ ଟୁ ହେଇପାରିବ।
CO।
ଠିକ୍ ଅଛି।
ଭେରି ଗୁଡ୍, CaOH ର ହୋଲ୍ ଟୁ ହେଇପାରିବ। ଏମାନେ ବେସିକ୍। ତ ବେସିକ୍ଟା କାହା ସାଙ୍ଗରେ ପ୍ରତିକ୍ରିୟା କରିବ? ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରିବ। ଯଦି ବେସ୍ଟା ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ଦେଉଛି? ଲୁଣ ଆଉ ଜଳ ଦେଉଛି। ଇଏ ସେମ୍ ଜିନିଷ ସେଇଆ ହେବ। ଏସିଡ୍କୁ ମନେକର ମୁଁ ନେଲି HCl plus ବେସ୍କୁ ନେଲି ମନେକର NaOH। ତମେ NaOH ନେବାନି, ଠିକ୍ ଅଛି, CaOH ର ହୋଲ୍ ଟୁ ନେବା। ତ ଫାଇନାଲି ରେଜଲ୍ଟ କ'ଣ ହେବ?
CHCl।
ଏ ଦୁଇ ଜଣ ରିଆକ୍ସନ୍ କରିବେ, CaCl2 plus, ଠିକ୍ ଅଛି। ତ ସେମ୍ ଜିନିଷ ବାହାରିଲା। ଇଏ କ'ଣ ବାହାରିଲା? ଲୁଣ ଆଉ ଜଳ। ଲାଷ୍ଟରେ ଏବେ ଜାଣିବା reaction of base with non metal oxide। ତାର ଓଡ଼ିଆ ନାଁ କ'ଣ ନନ୍ ମେଟାଲ ଅକ୍ସାଇଡ୍ର?
ଅଧାତବ ଅକ୍ସାଇଡ୍।
ଅଧାତବ ଅକ୍ସାଇଡ୍। ଆଚ୍ଛା, ବେସ୍ ହେଉଛି କ୍ଷାର। ଇଏ ତାହେଲେ ନେଚରରେ କ'ଣ ହେଇଥିବ?
ଅମ୍ଳୀୟ।
Acidic in nature. ତାହେଲେ ଏସିଡ୍ ବେସ୍ ମନେକର ନେଇଯିବା ସେଇ NaOH, acidic ନେଇଗଲି ମନେକର ସେଇ HCl, ବାହାରିଲା କ'ଣ? NaCl plus H2। Same ଜିନିଷ, ଲୁଣ ପ୍ଲସ୍ ଜଳ। ଇଏ ଥିଲା ଅମ୍ଳ କ୍ଷାରର ରାସାୟନିକ ଧର୍ମ ବିଷୟରେ। ତ ଦେଖ, ଫାଷ୍ଟ ରିଭାଇଜ କରିଦେଉଛି ମୁଁ। ପ୍ରଥମେ ପଢ଼ିଲେ reaction of acid with metal। ତ ଏସିଡ୍ ହେଉଛି ଅମ୍ଳ, ମେଟାଲ ହେଉଛି ଧାତୁ। ଧାତୁଟା ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ଦେଉଛି ନା ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଲୁଣ। ଠିକ୍ ଅଛି। ତାହେଲେ ସେକେଣ୍ଡରେ ଆସିଲା reaction of acid with metal carbonate। Metal means ଧାତୁ, କାର୍ବୋନେଟ୍ର ସୂତ୍ର ହେଉଛି CO3 2-। ତ CO3 ହିଁ ଖାଲି ମନେ ରଖ। ତ ଧାତବ କାର୍ବୋନେଟ୍, ତ ତାର ଆମେ ଏକ୍ଜାମ୍ପଲ୍ ନେଲେ, ସରି, ଧାତବ କାର୍ବୋନେଟ୍ଟା ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କଲା, କ'ଣ ଦେଲା? ଲୁଣ, ଜଳ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ସେମ୍ ଜିନିଷ ମେଟାଲ ହାଇଡ୍ରୋଜେନ୍ କାର୍ବୋନେଟ୍ ସାଙ୍ଗରେ ଯଦି ଅମ୍ଳ ପ୍ରତିକ୍ରିୟା କଲା, ତାହେଲେ ସିଏ ବି ଦେବ ସେଇ ଲୁଣ, ଜଳ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ତ ଥାର୍ଡ଼ରେ ଆସିଲା ଅମ୍ଳଟା କ୍ଷାର ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ଦେଉଛି? ଲବଣ ଆଉ ଜଳ ବା ଲୁଣ ଆଉ ଜଳ। 4 ନମ୍ବରରେ ଏସିଡ୍ଟା ପ୍ରତିକ୍ରିୟା କଲା କାହା ସାଙ୍ଗରେ? Metal oxide. ତ ମେଟାଲ ଅକ୍ସାଇଡ୍ଟା ନେଚର ହେଇଥିବ ବେସ୍। ତ ବେସ୍ଟା ଯଦି ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ଦେଉଛି? ଲୁଣ ଆଉ ଜଳ ଦେଉଛି ନା ନାହିଁ? ତ ସେମିତି ବେସ୍ଟା ନନ୍ ମେଟାଲ ଅକ୍ସାଇଡ୍ ସାଙ୍ଗରେ ପ୍ରତିକ୍ରିୟା କଲା, ମାନେ ଇଏ ଏସିଡିକ୍ ଇନ୍ ନେଚର, ଅମ୍ଳୀୟ ମାନେ ପ୍ରକୃତିରେ ହେଇଥାଏ, ସେଥିପାଇଁ ଇଏ ଯଦି ବେସ୍ରେ ସାଙ୍ଗରେ ପ୍ରତିକ୍ରିୟା କଲା, ଇଏ ଦେଲା ଲୁଣ ଆଉ ଜଳ। ହେଲା, ଆଉ କ'ଣ ରହିଲା? ତ ନେକ୍ସଟ ଲେକ୍ଚରରେ ତୁମର ସଲ୍ଟ ବିଷୟରେ ପଢ଼ିବା। ତ ଆଜି ପାଇଁ ଏତିକି।